ଏଭ୍ରିୱାନ୍, ମୁଁ ଆଜି ଗୋଟେ ବ୍ଲଗ୍ ବନାଉଛି। ଏତେ କଷ୍ଟରେ ବନେଇଲି ଆଜି, ଆଉ ସନ୍ଧ୍ୟାରେ ହିଁ ମୁଁ ବନାଉଛି ଆଜି। ଆଉ କ'ଣ କରିବି, ମୋତେ ଡେଲି ସମୟ ହେଉନାହିଁ, କିଛି ହେଉନାହିଁ। ସେଥିପାଇଁ ମୁଁ ବହୁତ କଷ୍ଟ ହେଉଛି ଏଇ ବ୍ଲଗ୍ ବନେଇବା ପାଇଁ। ମାନେ କେମିତି ମୋତେ ଆଇଡ଼ିଆ ଆସିବ, ସେଥିପାଇଁ ମୋର ଆଇଡ଼ିଆ ମଧ୍ୟ କମିଯାଉଛି ଯେ କେଉଁ ଭିଡ଼ିଓ କେମିତି, କେଉଁ ଟାଇପ୍ର କେମିତି ରଖିବି, ସେଇଟା ମୁଁ କିଛି ଜାଣିପାରୁନି। ଆଉ ସମସ୍ତଙ୍କୁ ଏମିତି ଯେଉଁ କଣ୍ଟିନ୍ୟୁ କରିପାରୁନି। ମୁଁ ଯେମିତି ଟ୍ରାଇ କରିବି ବୋଲି ଭାବୁଥିଲି ମଧ୍ୟ, ଆଉ ମୋର ଚିନ୍ତା ବହୁତ ରହିଯାଉଛି। ଘରେ ଏମିତି ଗୋଟେ ପରିସ୍ଥିତି ରହିଲେ ଏମିତି ହୋଇଥାଏ ସାଙ୍ଗମାନେ। ମୁଁ ଏମିତି ଗୋଟେ କହୁଛି ଯେ ଆପଣମାନଙ୍କୁ ବି ଯଦି ସମୟ ଯଦି ଥିଲେ ଆପଣମାନେ କେବେ ବି ୱେଷ୍ଟ କରିବେ ନାହିଁ। ଯଦି ମୁଁ ସିନା ୱେଷ୍ଟ କରୁଛି, ଆପଣମାନେ କେବେ ବି ୱେଷ୍ଟ କରିବେ ନାହିଁ। ମୁଁ ଆକ୍ଚୁଆଲି ମୁଁ ଗୋଟେ କିଛି ଗୋଟେ କାମ କରିବି ଆଉ ମୋତେ ସମୟ ହେଉନଥିବ, ସେଥିପାଇଁ ଆଉ କ'ଣ କ'ଣ ମୋତେ ପଡ଼ିଯାଉଥିବ ଯେ ଚିନ୍ତାର ଯେଉଁଟା କାମ ପଡ଼ିଯାଉଥିବ, ସେଇଥିପାଇଁ ମୁଁ କିଛି କରିପାରୁନି। ନହେଲେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇଥାନ୍ତି, ଯେଉଁ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ମୁଁ କିଛି ଶିଖାଇବା ପାଇଁ ଆଉ ଆପଣମାନଙ୍କଠୁ ମୁଁ ଶିଖିବା ପାଇଁ ମୁଁ ଯାହା ବି ଭାବିଥିଲି ଆଉ ବନେଇବା ପାଇଁ ମୁଁ ଯେମିତି ହେଲେ ବି କରିବି ବୋଲି ଭାବିଲି, କିନ୍ତୁ ହେଇପାରୁନି। ଆଉ ଯେମିତି ହେଲେ ବି କରିବାକୁ ପଡ଼ିବ। ମୁଁ ଭାବୁଛି ନିଶ୍ଚିତ କଣ୍ଟିନ୍ୟୁ ବନେଇବି ବୋଲି, ଆଉ ହେଲେ ମଧ୍ୟ ହେଉନାହିଁ। ହେଲେ ତଥାପି ମୁଁ ବନଉଛି। ଆଉ ୟୁଟ୍ୟୁବ୍ କାହିଁକି ବନେଇଛି, ଆଉ ସବୁବେଳେ ଏମିତି ଗୋଟେ କଣ୍ଟିନ୍ୟୁ କରିବା ପାଇଁ ମୁଁ ବନେଇଛି। ସେଥିପାଇଁ ମୁଁ ଏତେ ଟ୍ରାଏ କରୁଛି, ଯାହା ବି କରୁଛି ହଉ, କଷ୍ଟ କରୁଛି ଯେତେବେଳେ ବି ହଉ, ମୋର ସମୟ ନଷ୍ଟ କେବେ କରିବି ନାହିଁ। ଆଜିଠୁ ମୁଁ ସବୁ ଟିକେ ଟିକେ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ପହଞ୍ଚେଇବି। ଯଦି ଫୁଲ୍ ମାନେ ଫୁଲ୍ ଭିଡ଼ିଓ ଯଦି ବନେଇ ପାରିବି ନାହିଁ, ଯଦି ହାଫ୍ ମଧ୍ୟ ବନେଇକି ଆପଣମାନଙ୍କୁ କିଛି ସେ ଷ୍ଟୋରିରେ, କିଛି ସେ ବ୍ଲଗ୍ରେ କିଛି କହିକି ଆପଣମାନଙ୍କୁ ଦେଖେଇବି। ନିହାତି ଆଇଡ଼ିଆ ଜାଣିବା ଦରକାର। ଯିଏ ବି ଯାଇପାରିବ ଦୁନିଆରେ, ଏମିତି ଯାହା କଷ୍ଟ କଲେ ଯିଏ ବି ଯାଇପାରିବ, ଯିଏ ବି କରିପାରିବ, ବୁଝିଲ କି ନାହିଁ? ଯେତେ କଷ୍ଟ କଲେ ହିଁ ଆଉ ଆମକୁ ବି କିଛି ନଲେଜ ଆଇଡ଼ିଆ ସହିତ ଆମେ ଯାଇପାରିବା, ବାହାରକୁ ମଧ୍ୟ ଯାଇପାରିବା। ଯେଉଁ ଜାଗାକୁ ଦେଖିନୁ ସେଇ ଜାଗାକୁ ଆମେ ଯାଇପାରିବା, ସବୁ କିଛି ଦେଖେଇବା, ସବୁ କିଛି ଆଇଡ଼ିଆ ମିଳିବ, ଆଇଡ଼ିଆ ସହିତ ସବୁ କିଛି କରିପାରିବା। ତା ସହିତ ଆମେ ବ୍ଲଗ୍ ବନେଇଲେ ଭଲ, କାହିଁକିନା ବ୍ଲଗ୍ ହେଉଛି ଗୋଟେ ଯାହା ବି ଜିନିଷ ଦେଖେଇବାକୁ ପଡ଼ିବ କିଛି, ସିଆଡ଼େ ଯାଇଛି, ଏଇଠି ଯାଇଛି, ଏଇଟା କରୁଛି, ସେଇଟା କରୁଛି ବୋଲିକି ଦେଖେଇ ପାରିବେ। ଯେଉଁଟାକି ଏଇ ମାନେ ଗୋଟେ ପୁରୁଣା ଷ୍ଟୋରିକୁ ମଧ୍ୟ ସେମାନେ ଲଗେଇ ପାରିବେ ଆଉ ନୂଆ ଷ୍ଟାଇଲରେ ମଧ୍ୟ ଏମିତି ଗୋଟେ ବନେଇ ପାରିବେ, ବ୍ଲଗ୍ରେ ଯାହା ବି କରିପାରିବେ। ସେଥିପାଇଁ ବ୍ଲଗ୍ ବନେଇକି ଆପଣମାନେ ପୁରା ଶିଖନ୍ତୁ, ଆପଣମାନେ ବହୁତ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ, ଆପଣମାନେ ଅଭ୍ୟାସ କରନ୍ତୁ ସବୁବେଳେ କଥା ହେବା ପାଇଁ ବ୍ଲଗ୍ରେ, ଯେମିତିକି ଲୋକମାନେ ଯେମିତି ଶିକ୍ଷା ପାଇବା ପାଇଁ ସେଭଳି ଆପଣମାନେ ଟପିକ୍ ରଖନ୍ତୁ, ତେବେ ହିଁ ଆପଣମାନଙ୍କ ବ୍ଲଗ୍ ମଧ୍ୟ ଦେଖିପାରିବେ ଧୀରେ ଧୀରେ। ହଠାତ୍ରେ କିଏ ବି କାହାର ବି ହେଇପାରିବ ନାହିଁ। ଓକେ, ମୋର ବି ଯଦି ହେଇପାରୁନି, ଆଉ ମୁଁ ଦେଖ ପଳେଇବି, ଲୋକମାନଙ୍କୁ ଶିଖେଇବି, ଲୋକମାନଙ୍କୁ ସାହାଯ୍ୟ କରିବି, ଲୋକମାନଙ୍କଠୁ ଶିଖିବି। ଓକେ, ବାଏ ଗାଇସ୍, ରହିଲି।